ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସୁନ୍ଦର ଗପଟିଏ, ସମାଧାନର ମୂଳ। ଥରେ ଜଣେ ଲୋକ ତାଙ୍କ ଗୁରୁକୁ କହିଲେ, ମୋର ଜୀବନର ସମସ୍ୟାର ପାହାଡ଼, ଏହାକୁ କିପରି ସମାଧାନ କରିବି ଉପାୟ ଦିଅନ୍ତୁ। ଗୁରୁ ଗୋଟିଏ କାହାଣୀ କହିଲେ। ଗୋଟିଏ ବଡ଼ ଘର ଥିଲା। ଭିତରକୁ ଯିବା ପାଇଁ ଗୋଟିଏ ଦରଜା ଥିଲା, କିନ୍ତୁ ଦରଜାଟି ତାଲା ପଡ଼ିଥିଲା। ଦରଜା ଥିଲା ବହୁତ ମଜବୁତ, ତାଲା ବି ଥିଲା ତା'ଠାରୁ ଅଧିକ ମଜବୁତ। ଏବେ ଭିତରକୁ କେମିତି ପ୍ରବେଶ କରାଯିବ? ତାଲା ଖୋଲିବା ଲାଗି ଚାବି ଖୋଜାଗଲା, କିନ୍ତୁ ଚାବି ମିଳିଲା ନାହିଁ। ତେଣୁ ଜଣେ ତାଲା କାରିଗରଙ୍କୁ ଡକାଗଲା। ସେ ଗୋଟିଏ ଚାବି ତିଆରି କରିଦେଲେ ଏବଂ ଭିତରକୁ ପଶିବା ଲାଗି ସମ୍ଭବ ହେଲା। ଘର ଭିତରକୁ ପଶିବା ଥିଲା ମୂଳ ସମସ୍ୟା, କିନ୍ତୁ ସମସ୍ୟାର ସମାଧାନ ହୋଇଗଲା ଏକ ଛୋଟ ଚାବି ଦ୍ୱାରା। ସେଇ ଛୋଟ ଚାବି ହେଲା ସମସ୍ୟାର ମୂଳ। ତେଣୁ ନିଜର ଜୀବନର ସମସ୍ୟାକୁ ଦେଖି ଡରିଯାଅ ନାହିଁ, କାରଣ ସମସ୍ୟା ପାହାଡ଼ ଭଳି ହୋଇଥିଲେ ବି ତାଲା ସମାଧାନ ଚାବିକାଠି ପରି ଖୁବ୍ ଛୋଟ ହୋଇଥାଏ। ତେଣୁ ସମସ୍ୟାକୁ ନ ଡରି ଚାବିକାଠି ଖୋଜିବାରେ ମନ ଦିଅ। ନମସ୍କାର, ମୁଁ ପ୍ରଶାନ୍ତ। ମୋର ବିଶ୍ୱାସ ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।